ଦୁଃଖ ଏବଂ ପରିତାପର ବିଷୟ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଫରେଷ୍ଟ ପାର୍କ ପ୍ରତି କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବାର। ଫରେଷ୍ଟ ବିଭାଗର ଯେନ୍ମାନେ ଅଧିକାରୀ ରହିଛନ୍, DFO, range officer, forester, ଏ ଦିଗରେ ଅତି ଶୀଘ୍ର ନଉନ୍, ନହେଲେ ବଲାଙ୍ଗୀର ଜନସାଧାରଣ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ।
ବଲାଙ୍ଗୀର ସହର ଭିତରେ ଜଙ୍ଗଲି ପରିବେଶର ଅନୁଭବ କରବାର୍ ଲାଗି ଆମକୁ ସହର ବାହାରକେ ପାଖାପାଖି 100 କିଲୋମିଟର କିମ୍ବା ଜିଲ୍ଲା ବାହାରକେ ଯିବାର୍କେ ପଡ଼୍ସି। ଆଉ ଇ ସବୁକେ ନେଇକରି ଗଲା 2019 ମସିହା ଫେବୃଆରୀ 22 ତାରିଖ ଦିନେ ବଲାଙ୍ଗୀର ସହର ଭିତରେ ଜଙ୍ଗଲି ପରିବେଶର ଅନୁଭବ କରବାର୍ ଲାଗି ବନ ବିଭାଗର ଚେଷ୍ଟାନେ ସହରର କୃଷି ବିଭାଗ ଅଫିସ ପାଖେ ଉଦ୍ଘାଟନ ହେଇଥିଲା ବନ ଉଦ୍ୟାନ ବା ଫରେଷ୍ଟ ପାର୍କ। ଏଥିର୍ ଲାଗି ସହରର ଲୋକେ ବନ ବିଭାଗକେ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ବି ଦେଇଥିଲେ। ହେଲେ ଏବେ ସେ ବନ ବିଭାଗକେ ଇ ବନ ଉଦ୍ୟାନ ବା ଫରେଷ୍ଟ ପାର୍କ ଲାଗି ଲୋକେ ଇହାଛୁନୁ କଡ଼ା ଗାଲି କରବାର ସାଙ୍ଗେ ସାଙ୍ଗେ ନିନ୍ଦା ବି କରୁଛନ୍। କାରଣ ହେଉଛେ ଯେ ଦିନେ ଯେନ୍ ବନ ଉଦ୍ୟାନ ବା ଫରେଷ୍ଟ ପାର୍କ ସହର ଭିତରେ ଲୋକମାନକେ ଜଙ୍ଗଲି ପରିବେଶର ଅନୁଭବ କରବାର ଲାଗି ଖୋଲା ହେଇଥିଲା, ଏବେ ସେଟା ମଦୁଆମାନଙ୍କର ଆଡ୍ଡା ପାଲଟିବାର ସାଙ୍ଗେ ସାଙ୍ଗେ ରକ୍ଷଣାବେକ୍ଷଣର ଅଭାବ ଲାଗି ବହୁତ ଖରାପ ଅବସ୍ଥାନେ ପଡ଼ି ରହିଛେ। ତ ଆସନ୍ ଶୁନମା ଇ ବନ ଉଦ୍ୟାନ ବା ଫରେଷ୍ଟ ପାର୍କକେ ନେଇକରି ସହରର ଜଣେ ବୁଦ୍ଧିଜୀବୀ କାଣା କହୁଛନ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି।
ସାର୍, ବଲାଙ୍ଗୀରରେ ଗୋଟେ ଫରେଷ୍ଟ ପାର୍କ ଅଛି, ଆଉ ସେଇ ଫରେଷ୍ଟ ପାର୍କର ଅବସ୍ଥା ଏବେ କହିଲେ ନ ସରେ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କ'ଣ କହିବେ ୟାକୁ ନେଇକି?
ବଲାଙ୍ଗୀରରେ ଯେନ୍ ଫରେଷ୍ଟ ପାର୍କଟା ଅଛି, ଏଇଟା ଗୋଟେ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍ଟା। ଆଗରୁ ବହୁତ ସହରର ବୁଦ୍ଧିଜୀବୀ ଏବଂ ବିଶେଷ କରି ଜନସାଧାରଣ ସେ ଫରେଷ୍ଟ ପାର୍କକୁ ଯାଇକରି ଆମୋଦ ପ୍ରମୋଦ ଅନୁଭବ କରୁଥିଲେ। ତାଙ୍କର ଲିଜର ଟାଇମ୍ରେ ସେନୁ ବୁଲି ବୁଲାକରି ବି ଆସୁଥିଲେ। ଦୁଃଖ ଏବଂ ପରିତାପର ବିଷୟ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଫରେଷ୍ଟ ପାର୍କ ପ୍ରତି କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବାର, ତାର ମେଣ୍ଟେନାନ୍ସ ନାଇଁ ହେଇପାରବାର୍। ଏପରିକି ଏ ଜାଗାରେ ଅବସ୍ଥାପିତ ଥିବା ରେଞ୍ଜର କିମ୍ବା DFO କେନ୍ ଜାଗାରେ ଫରେଷ୍ଟ ପାର୍କ ଅଛି ସେଟା ବି ଜାଣି ନାଇଁ ପାରବାର୍। ତ ଯେନ୍ ଜାଗାରେ ସେମାନେ ଲୋକେସନ୍ ଜାଣି ନାଇଁ ପାରବାର୍, ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଯତ୍ନ ନେବା କାଣା, ତାର ଉନ୍ନତି କରବା କାଣା? ଯଦିଓ ଫରେଷ୍ଟ ଡିପାର୍ଟମେଣ୍ଟକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିଭିନ୍ନ ଚାରା ରୋପଣ କରବାନୁ ଆରମ୍ଭ କରି ଫରେଷ୍ଟ ବିଭାଗୀୟ ବିଭିନ୍ନ ପ୍ରକାର ଉନ୍ନତିକରଣ ଲାଗି ପଇସା ଆସୁଛେ, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ମୋଟେ ଦୃଷ୍ଟି ନ ଦେବା। ଅତଏବ ଯେନ୍ମାନେ ଜାଣି ନାଇଁ ପାରବାର୍ ଇ ଫରେଷ୍ଟ ପାର୍କଟା ବଲାଙ୍ଗୀର ସହରରେ କେନ୍ଠାନେ ଅଛେ, ସେ ରେଞ୍ଜ ଅଫିସର ଦେଖିଯାଉନ୍, ସେ DFO ଦେଖିଯାଉନ୍ ଏବଂ ସେ ଫରେଷ୍ଟ ପାର୍କର ଉନ୍ନତି ଲାଗି ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରୁନ୍। ଯଦି ତାଙ୍କର ପାଖରେ ଅନୁଦାନ ନାହିଁ, ଟଙ୍କା ନାହିଁ, ରାଜ୍ୟ ସରକାରକେ ଲେଖୁନ୍, କେନ୍ଦ୍ର ସରକାର ଲେଖୁନ୍। ସରକାରମାନେ ତ ସବୁ ସମୟରେ ରେଡ଼ି ଅଛନ୍ ପଇସା ପତ୍ର ଇ ଦିଗରେ ଦେବାର୍ ଲାଗି। ଅଧିକନ୍ତୁ ଯେନ୍ ପରିବେଶ ସେ ଜାଗାରେ ଯେନ୍ ସୃଷ୍ଟି ହେଉଛେ, ବିଭିନ୍ନ ଲୋକ, ଅସାମାଜିକ ଲୋକଙ୍କର ବର୍ତ୍ତମାନ ଗୋଟେ ସେଟା ଆଡ଼ାସ୍ଥଳୀ ହେଇଯାଇଛେ, ଯେହେତୁ ତାର ରକ୍ଷଣାବେକ୍ଷଣ ନାଇଁ ହେଇପାରବାର୍। ଅତଏବ ସେ ଆଡ଼ାସ୍ଥଳୀକେ ବି ବନ୍ଦ କରାଯିବାର କଥା। ଯେନିକେ ଗୋଟେ ସମୟରେ, ଯେନ୍ ସମୟରେ ଶହ ଶହ ଲୋକ ଯାଇକରି ସହରର ମନୋରଞ୍ଜନ ଉପଭୋଗ କରିକରି ଫିରୁଥିଲେ, ପ୍ରକୃତିକୁ ଉପଭୋଗ କରି ଫିରୁଥିଲେ, ତାର ଦୁରବସ୍ଥା ଅତି ଆଜି ଦୁଃଖର ବିଷୟ। ଏଇଟା ବହୁତ ଦୁଃଖ ଲାଗୁଛେ। ସରକାର ଅତି ଶୀଘ୍ର ଏ ଦିଗରେ ବିହିତ ପଦକ୍ଷେପ ନେବାର କଥା। ଫରେଷ୍ଟ ବିଭାଗର ଯେନ୍ମାନେ ଅଧିକାରୀ ରହିଛନ୍, DFO, range officer, forester, ଏ ଦିଗରେ ଅତି ଶୀଘ୍ର ନଉନ୍, ନହେଲେ ବଲାଙ୍ଗୀର ଜନସାଧାରଣ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ।